ଆଜି ରାଜ୍ୟରେ 577 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ 56 ଜଣ, କେନ୍ଦୁଝରରେ 48 ଜଣ, କଟକରେ 14 ଜଣ, ଗଞ୍ଜାମରେ ସର୍ବାଧିକ 260 ଜଣ, ସମ୍ବଲପୁରରେ 3 ଜଣ, ପୁରୀରେ 5 ଜଣ, ଯାଜପୁରରେ 9 ଜଣ, ମୟୂରଭଞ୍ଜରେ 14 ଜଣ, ଗଜପତିରେ 17 ଜଣ, କେନ୍ଦ୍ରାପଡ଼ାରେ 3 ଜଣ, ଅନୁଗୁଳରେ 7 ଜଣ, ବାଲେଶ୍ୱରରେ 30 ଜଣ, ସୁନ୍ଦରଗଡ଼ରେ 83 ଜଣ, ଜଗତସିଂହପୁରରେ 7 ଜଣ, ଭଦ୍ରକରେ 2 ଜଣ, ନୟାଗଡ଼ରେ ଜଣେ, କୋରାପୁଟରେ 6 ଜଣ, ମାଲକାନଗିରିରେ ଜଣେ, ଢେଙ୍କାନାଳରେ 4 ଜଣ, ଝାରସୁଗୁଡ଼ାରେ ଜଣେ, ବୌଦ୍ଧରେ 5 ଜଣ, କନ୍ଧମାଳରେ ଜଣେ ଆକ୍ରାନ୍ତ ହୋଇଛନ୍ତି ବୋଲି ସୂଚନା ମିଳିଛି। ଏହା ସହିତ ଆକ୍ରାନ୍ତଙ୍କ ସଂଖ୍ୟା ବର୍ତ୍ତମାନ 11,201ରେ ପହଞ୍ଚିଛି। ବ୍ୟୁରୋ ରିପୋର୍ଟ, ସମାଜର ଆଇନା, ଆଜିର ଖବର।
ସମାଜର ଆଇନା, ଆଜିର ଖବର।